ଶିମିଳିପାଳ ହେଉଛି ହସ୍ତୀ ଏବଂ ବାଘ ପ୍ରକଳ୍ପ। ଏବେ ଶିମିଳିପାଳ ରାଜ୍ୟରେ ବେଶ ଚର୍ଚ୍ଚା ବହନ କରୁଛି, କେତେବେଳେ ହାତୀ ଶିକାରକୁ ନେଇ ତ ଆଉ କେତେବେଳେ ବାଘ ଶିକାରକୁ ନେଇ। କିଛି ଦିନ ତଳେ ଏକ ଦନ୍ତା ହାତୀର ଶିକାର କରାଯାଇଥିଲା ଏବଂ ଦାନ୍ତ ନେଇ ଚାଲିଯାଇଥିଲେ ଶିକାରୀ। ଏ ଘଟଣା ବେଶ ଚର୍ଚ୍ଚା ବହନ କରିଥିବା ବେଳେ ଯାହା ପାଇଁ ଆଜି ଏସବୁ ଘଟଣା ଜଣାପଡ଼ିଛି, ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ କୁହନ୍ତୁ, ଆପଣ କ'ଣ ପଦବୀରେ ଅଛନ୍ତି?
ମୋ ନାଁ ଶାଙ୍ଖ ମାହାଲି। ମୁଁ 2007 ମସିହାଠାରୁ 2012 ପର୍ଯ୍ୟନ୍ତ ମୁଁ ଆଜି ଶିମିଳିପାଳ ଟାଇଗର ରିଜର୍ଭରେ କାମ କରୁଅଛି, ସାଉଥ ୱାଇଲ୍ଡ ଲାଇଫ୍ ଡିଭିଜନର। ମୋ ନାଁ ହେଉଛି
ଆପଣ ଯେତେବେଳେ ହାତୀ ମୃତ୍ୟୁ ଘଟଣା ଆସିଲା ବା ହାତୀ ଶିକାର କରିକି ଦାନ୍ତ ନେଇଯାଇଥିଲେ, ଆପଣ କେବେ ଜାଣିଲେ ଆଉ ଜାଣିଲା ପରେ ଆପଣ କାହାକୁ ଜଣାଇଛନ୍ତି?
ଦେଖନ୍ତୁ, ମୁଁ ଆମର ତୁରାମ ପୋତେ ଯେଉଁ ସ୍ପଟ୍ ୱାର୍କ କରିଗଲେ, କାଲି ସ୍ପଟ୍ କରିଗଲେ ଆମ ତୁରାମ ପୋତେ, ତାର ସାନ ଭାଇ ଅଛନ୍ତି ମାତିନ ପୋତେ, ତାଙ୍କଠୁ ମୁଁ ଖବର ପାଇଥିଲି। ତାଙ୍କ ଖବର ପାଇ ମୁଁ ଆମର ସାପ୍ତାହିକ ହାଟ କନ୍ଦିବିଲ ହାଟଠାରେ ମୁଁ ତା ପାଖରୁ ମୁଁ ଖବର ପାଇଥିଲି। ତାପରେ ମୁଁ ଗରାଣ୍ଡିଆ କ୍ୟାମ୍ପର ଯେଉଁ ବିଟ୍ ହାଉସ୍ ଅଛି ଆମର ଗରାଣ୍ଡିଆ କ୍ୟାମ୍ପ, ସେଇଠି ଆମର ଜଣେ ପିଲା କାମ କରନ୍ତି ଧନେଶ୍ୱର ମାଝୀ, ତାଙ୍କଠୁ ପୁଣି ମୁଁ ଖବର ପାଇଥିଲି ଯେ କହିଲି ସିଧାସଳଖ ମୁଁ ଧନେଶ୍ୱର ମାଝୀଙ୍କୁ ପଚାରିଥିଲି ଯେ ସେଇ କେସ୍ ଅନୁସାରେ କ'ଣ ହେଲା। ସେ ମୋତେ ପଚାରିଲେ ପୁଣି କ'ଣ କେସ୍, ଯେ ହାତୀ ପୋଡ଼ିଦେଲ କେଉଁଠି, ସେଇ ହାତୀ କେସ୍ଟା ମୋତେ କୁହ। ସେ କହିଲେ ହଁ ସତ କଥା ଯେ ଆମର ମାନସୀ ପୁରୁଣା ମଞ୍ଚାଠାରେ ଗୋଟେ ଦନ୍ତାହାତୀକୁ ପୋଡ଼ିଦେଲେ। ଯେ ଦନ୍ତାହାତୀ କେମିତି କହିଲୁ?
ଆପଣ ଜାଣିଲା ପରେ କାହାକୁ କାହାକୁ ଜଣାଇଥିଲେ?
ମୁଁ ସେ କେସ୍ ନେଇକି ମୁଁ ସିଧାସଳଖ ଡାଇରେକ୍ଟର ଏବଂ ଡେପୁଟି ଡାଇରେକ୍ଟରକୁ ମୁଁ ଫୋନ୍ ମାଧ୍ୟମରେ ଜଣାଇଥିଲି। ତ ସେ ଅନୁସାରେ ଗତ ଡିସେମ୍ବର 7 ତାରିଖ ଦିନ ମୁଁ ଡେପୁଟି ଡାଇରେକ୍ଟର ଏବଂ ଡାଇରେକ୍ଟରଙ୍କୁ ମୁଁ ଏ ବିଷୟ ନେଇକି କେସ୍ ନେଇକି ମୁଁ ଜଣାଇଥିଲି। ତ ମୁଁ ସତକୁ ସାମ୍ନା କରିବା ପାଇଁ ମୁଁ ମିଳିପାଖକୁ ଆଜି ବି ଆସିଛି। ତ ମୋ ବିପଦ ବି ମୋ କିଛି ଘଟିପାରେ। ଯେଉଁ କେସ୍ର ଏବେ ଅଛନ୍ତି ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଆଉ ଆମର ଅଛନ୍ତି ବିନୋଦ ଦାସ, ତ ମୋ ଏଧର ବିରୋଧୀ କରିପାରନ୍ତି। ସେ ଅନୁସାରେ ମୁଁ ସମସ୍ତଙ୍କୁ ମୁଁ ଅଫିସର କି ଅଫିସର ଲେବଲ PCCF CCF director ଡିଓକୁ ମୁଁ ଜଣେଇବି ଗଣମାଧ୍ୟମରେ, ତ ମୋ ସୁରକ୍ଷା କେଉଁ ପ୍ରକାର ହୋଇପାରେ।
ଯେ ଆପଣ ଏଇ ଯେଉଁ ହାତୀ ଯେଉଁ ହତ୍ୟା କରାଯାଇଥିଲା, ଏଭଳି ଘଟଣା ଏଇଟା ନୂଆ ନା ୟା ପୂର୍ବରୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ଭିତରେ?
ହଁ, ମୁଁ ଜେନାବିଲ ରେଞ୍ଜ ଯେଉଁ ମୁଁ ଜାଣିବା ଅନୁସାରେ 2020 ମସିହାରେ ବି ଏମିତି ଆମର ଜେନାବିଲ ରେଞ୍ଜ ସାରବସା ଏରିଆରେ ବି ଏମିତି ହେଇଥିଲା। ଏମିତି ହେଇକି ଡେପୁଟି ଡାଇରେକ୍ଟର, ପୂର୍ବତନ ଡେପୁଟି ଡାଇରେକ୍ଟରଙ୍କୁ ବି ଜଣା ହେଇଥିଲା। ତାପରେ କେସ୍ ଦବି ରହିଥିଲା। ତ ସେ ଅନୁସାରେ ଏ ସାମଲ ସାରଙ୍କର ଏବେ ନୂଆ ଘଟଣା ନୁହଁ, ବହୁତ କିଛି ମାନେ ଆଗରୁ ବି ଏମିତି ହାତୀ ଶିକାର କି ବାଘ ଶିକାର ଗୁପ୍ତ କରିଥିଲେ।
ଯେ ବର୍ତ୍ତମାନ କ'ଣ କ'ଣ ଯେଉଁ ଆମର ଯେଉଁ ଗଛ, ବିଭିନ୍ନ ଗଛ ରହିଛି, ତାକୁ କଟାଯାଏ କି ନାହିଁ, ବା କି ଯଦି ବନ ବିଭାଗ କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି?
ହଁ, ସେଇଟା କହିପାରିବେ। ଆମର ଯେଉଁ ବି ଶିମିଳିପାଳ, କବାଟ ଘାଇ, ଜେନାବିଲ, ଯମୁନା ଯେଉଁ ଗାଁର ଲୋକମାନଙ୍କୁ ଉଚ୍ଛେଦ କରାଯାଇଅଛି, ତ ଶିମିଳିପାଳ ଆମର ସୁରକ୍ଷା ପାଇଁ ସେମାନଙ୍କୁ ମାନେ ଉଚ୍ଛେଦ କରାଗଲା। ଯେଉଁ ଶିମିଳିପାଳ ନଷ୍ଟ କରାଯାଉଛି, ସେଥିପାଇଁ ଆମ କବାଟ ଘାଇ, ଜେନାବିଲ, ଯମୁନା ଲୋକଙ୍କୁ ଉଚ୍ଛେଦ କରାଗଲା। ତେଣୁକୁ ବି ମାନେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କି ଆମର ଷ୍ଟାଫ୍ ଫରେଷ୍ଟ ଜେନାବିଲ ରେଞ୍ଜ ଅଫିସର ଏମିତି ବି କାମ କରିଛନ୍ତି ଯେ 50 ବର୍ଷ ଯେ ରେଞ୍ଜ ଅଫିସର ମାନେ ଯେଉଁ ଗଛ କାଟି ନଥିଲେ, ପିଆ ଶାଳ, କଞ୍ଚା ଶାଳ ଗଛ କାଟି ନଥିଲେ, ସେ ମଧ୍ୟ ଏ ଦେଖ ପାରିବେ, ଇନକ୍ୱାରି ବି କରିପାରନ୍ତି ଡିଟି ଡାଇରେକ୍ଟର ଯେ ହାତୀ ଘର ପଛପଟେ ଯେଉଁ ପଟେ ଆମର ଅଛି ହାତୀ ଘର ବନ୍ଧା ହୁଅନ୍ତି, ହାତୀ ଘର ପଛପଟେ କେତେ ବି ନୂଆ ଗଛ, କଞ୍ଚା ଗଛ କଟା ହେଇଛି, ସେ ବି ଦେଖିପାରନ୍ତି ଯେ ବହୁତ କିଛି କାଟା କାଟି
କ'ଣ କ'ଣ ଗଛ କଟା ହେଇକି ରଖାହେଇଛି?
ଶାଳ ଗଛ, ପିଆଶାଳ ଗଛ, ମାନେ ମୂଲ୍ୟବାନ ଗଛ, କଞ୍ଚା ଗଛ, ପୁଣି ତ ଶୁଖିଲା ନୁହଁ, ସବୁ କଞ୍ଚା ଗଛକୁ କାଟିକି ଆମର କବାଟ, ଝରକା, ପୋଲ ଫୋଲରେ କାମରେ ଲଗେଇଛନ୍ତି। ଯଦି ଏମିତି ହୁଏ, ଶିମିଳିପାଳରେ ଯଦି ଗଛ କଟା
ଗଛ ବନ ବିଭାଗ କାଟୁଛି?
ହଁ, ବନ ବିଭାଗ କାଟୁଛନ୍ତି, ଏମିତି ଲେବର ନେଇକି କାଟୁଛନ୍ତି, କତିଆକୁ ନେଇକି ଆମର ଗାଁର ସାହି ପଡ଼ିଶାର। ଆଉ
କିଏ କିଏ ନେଇକି ଏମିତି କାଟନ୍ତି ଗଛ କଟା କରନ୍ତି?
ଗଛ କଟାନ୍ତି ରେଞ୍ଜ ଅଫିସର ଶିବଶଙ୍କର ସାମଲ, ଯେଉଁ ଅଫିସର ରେଞ୍ଜ ଅଫିସର ଅଛନ୍ତି ଆମର, ଇନଚାର୍ଜ ରେଞ୍ଜ ଅଫିସର ଥିଲେ, ସେ ଗଛ କଟାନ୍ତି ମୂଲିଆ ମଜୁରିଆ ଦେଇକି।
ଯେତେବେଳେ ଶିକାରୀମାନେ ଆସୁଛନ୍ତି, ବନ ବିଭାଗ କର୍ମଚାରୀ ଶିକାରୀକୁ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନିଅନ୍ତି?
ପଦକ୍ଷେପ କିଛି ନାହିଁ ଆଜ୍ଞା। ଯେତେବେଳେ ରେଞ୍ଜ ଅଫିସର ଶିବଶଙ୍କର ସାମଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଆସୁଛି ବିଟ୍ ହାଉସ୍ କି ଯେଉଁ ପୋଲ କାମ, ରାସ୍ତା କାମ, ସେଇ କାମରେ ସବୁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ପିଲାମାନଙ୍କୁ ନେଇକି ସେ ଘର କାମ, ବାଲି କାମ, ଇଟା ଯୋଡ଼େଇ କି ରାସ୍ତା କାମ ସବୁ କାମ କରାନ୍ତି। ପ୍ରୋଟେକ୍ସନ୍ କେତେ ବେଳେ କରିବେ ଆଉ କେତେବେଳେ ଆମର ହାତୀ ଶିକାର ଇଏ ପାଇଁ ରଖିପାରିବେ।
ତ ଆପଣ ଶୁଣିପାରୁଥିଲେ ଯେ ଯେଉଁ ବନ ବିଭାଗ କର୍ମଚାରୀ ମୁହଁ ଖୋଲି କହିଛନ୍ତି ଯେ ଘଟଣା କିଭଳି ଥିଲା ଏବଂ କିଭଳି ଶିକାର କରାଯାଇଥିଲା ଏବଂ ସେ ପ୍ରଥମ ଜଣାଇଲା ପରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଁ ସୂଚନା ଦେବା ପାଇଁ ଚାହିଁବି, 2008 ମସିହାରେ ମଧ୍ୟ ଏଭଳି ଘଟଣା ଘଟିଥିଲା। 3ଟି ହାତୀ ଶିକାରୀ ଶିକାର କଲା ପରେ ବନ ବିଭାଗ କର୍ମଚାରୀ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦେଇଥିଲେ।